ଦେଖିପାରୁଥିବେ, ଆମେ ଆସିକି ଏଇଠି ଟିକେ ଛିଡ଼ା ହେଇଗଲୁ। ହଳଦୀପଦା ଏପଟରେ ଯୋଉ ବ୍ରିଜ ମାନେ ପୋଲଟା ଅଛି, ତ ଦେଖିପାରୁଥିବେ ଏପଟେ ଆମେ ତ ସବୁବେଳେ ଟ୍ରେନର ସାଇଡରେ ରହିକି ଦେଖୁ ଯେ ଟ୍ରେନ ଭିତରେ କଣ ଅଛି, ସେଇ ମାଲଗାଡି ଗଳ।
ସ୍ୱପ୍ନ ପୂରଣ ହେଲା, ମାଲଗାଡ଼ି ଟ୍ରେନ ତା ଭିତରେ କଣ ଯାଉଛି ହେଲା। ସୋ ଫ୍ରେଣ୍ଡସ୍, ଫାଇନାଲି ଆଖୁ ରସ ଆସିଗଲା। ଏବେ ଟିକେ ଶାନ୍ତି ମିଳିଲା ମନକୁ ନା। ସୋ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏପଟେ ବହୁତ ଦିନ ପରେ ବ୍ଲଗରେ ଆସିଲା ଚନ୍ଦୁ, ଆଉ ସିଏ ଏଠି ତିଆରି କରିଛି କ'ଣ? Happy teachers day.
ତମକୁ ସାର୍ ଶିଶୁ ଦିବସରେ କଣ କହିଥିଲେ?
ଛେନା ସେ ବରା ଦେଇ ସାରଙ୍କୁ
ଛେନା କିଲେ ନା କଣ?
ପ୍ଲେଟ୍ କିଣା ହେଇଛି, ଚାମୁଚା।
ସବୁ କିଣିଛି ଆଜି ଦିନ ମାନ ବା।
ସେ ଛୋଟ ଛୁଆଟା ଏତିକି ମାନେ ମାର୍କେଟ କରିଛି ମାନେ ତାକୁ।
ଏଇ କୋଉଠି କହିଲି, ପାପୁନି ବାପା ଦୋକାନ ପାଖକୁ ଯାଇ କିଣିବାକୁ ଯାଇଥିଲା।
ହାଇ ଫ୍ରେଣ୍ଡସ୍, ନମସ୍କାର। ଆଜିର ଆଉ ଗୋଟେ ନୂଆ ବ୍ଲଗକୁ ମୁଁ ସ୍ୱସ୍ତିକ ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲ ସ୍ୱସ୍ତିକ ଚୁଟକି ବ୍ଲଗକୁ। ସୋ ଫ୍ରେଣ୍ଡ, ସକାଳୁ ସକାଳୁ ମୁଁ ଉଠିକି ବ୍ରସ୍ କରିସାରିଛି। ହେଲେ ଚୁଟକି ରୁମ୍ରେ କ'ଣ କରୁଛନ୍ତି, ଚାଲନ୍ତୁ ଦେଖାଉଛି। କ'ଣ ଚାଲିଛି ଇଏ? କ'ଣ ଇଏ ସବୁ ଡ୍ରେସ୍ର ତ କ'ଣ ଚାଲିଛି ସକାଳୁ ସକାଳୁ?
ଖୁସି ଗୋଟେ ଆଉ।
ହୁଁ।
ଖୁସି ଗୋଟେ ଆଉ।
ଏଠି ଅଳିଆ କରି କ'ଣ ପାଇଁ ପକେଇଛ? କ'ଣ ଝିଅ ଚାଲି ଯାଏଲୋ ବାପ ଘର।
ଝିଅ ଚାଲି ଯାଇଲା ବାପ ଘର।
ନା, ଶାଶୁ ଘର।
ଚାଲି ଯାଉଛି ତାହେଲେ ମୋ ବାପ ଘରକୁ, ସେ ଘରକୁ ମୁଁ ପଳାଉଛି।
ନା, ରୁ ଫ୍ରେଣ୍ଡସ୍, ଦେଖିପାରୁଛ ଏଠି ସବୁ ଖେଳିକି ପକେଇଛନ୍ତି। ଆଉ କ'ଣ ପାଇଁ ପକେଇଛ କୁହ ଟିକେ, ଆମେ ଜାଣୁ କ'ଣ ପାଇଁ ସବୁ।
ଆଜି ବର୍ତ୍ତମାନ ଘରକୁ ଯିବୁ, ଘରକୁ ଯିବୁନି ମାନେ ବର୍ତ୍ତମାନ ଆଜି ଆମେ ଦିଦି ପାଖକୁ ଯିବୁ, ତାପରେ ଦିଦି ପାଖକୁ କାଲି ପଳେଇବୁ ଘରକୁ। ତ ସେଥିପାଇଁ ଭାଙ୍ଗା ଭଙ୍ଗି ଚାଲିଛି।
ଭଙ୍ଗା ଚାଲିଛି। ଏଥର ଲଙ୍ଗ ଟାଇମ୍ ପାଇଁ ଆମେ ଘରକୁ ପଳେଇବା।
ଲଙ୍ଗ ଟାଇମ୍ ପାଇଁ ମୁଁ ଘର ଛାଡ଼ିକି ପଳେଇବି।
ଆଚ୍ଛା, ସେଥିପାଇଁ ସକାଳୁ ସକାଳୁ ପ୍ୟାକିଂ ଚାଲିଛି ନା? ଯାହା ହଉ।
ଫ୍ରେଣ୍ଡ, ସେପଟେ ଦେଖିପାରୁଥିବେ ମା ଏଠି ପିଠା ନେଇ ଆସିଛନ୍ତି ଆଉ ଏଠି ମିଠା ତିଆରି କରୁଛନ୍ତି, ଗୁଡ଼ ନଡ଼ିଆ ମିଠା। ଆଉ ସ୍ୱସ୍ତିକ ଏପଟେ କ'ଣ କରୁଛନ୍ତି? ବ୍ରଶ କରିକି ଆସିକି ବସିଛନ୍ତି। ଆଉ ବ୍ରଶ କରିକି କ'ଣ ଖାଇଛ?
ବ୍ରସ୍ କରିକି କେକ୍ ଗୋଟେ ପିସ୍ ଖାଇଛି।
ଆଉ?
ଆଉ ଲଡୁ।
ଆଉ ଲଡୁ ଖାଇଛନ୍ତି। ଆଉ ମୁଗ କ'ଣ ଦେଇ ଖାଇଲ ଆଜି? ଗୁଡ଼ ଦେଇ। ମୁଁ ଖୁଏଇଦେନି, ଠେଲି ଦଉଛନ୍ତି, କହୁଛନ୍ତି ହେଁ କ'ଣ ଲାଗୁଛି। ମିଠା ଖାଆନ୍ତି କିନ୍ତୁ ଗୁଡ଼ ଖାଆନ୍ତି।
ପାଗ ବି ଦେଖ ଆଜି କେମିତି ହେଇଛି।
ଆଉ ଏପଟେ ପାଗ ବି ଦେଖିପାରୁଥିବେ, ଆଜି ଖରା ନାହିଁ, ମେଘୁଆ ମେଘୁଆ ପାଗ। ଆକାଶଟା ବହୁତ ସୁନ୍ଦର ବି ଦେଖାଯାଉଛି ନା? ବର୍ଷା ଦିନ ଆକାଶଟା ବହୁତ ସୁନ୍ଦର ଦେଖାଯାଏନି? ତ ମା ଏପଟେ ଦେଖିପାରୁଥିବେ କଣ କରୁଛନ୍ତି ମା। ଦେଖନ୍ତୁ, ମା ଏପଟେ କଢେଇରେ ଉଠେଇଦେଲେ, ଗରମ ଗରମ ପକୁଡ଼ି ଛଣା ହଉଛି ଆଉ ଦିଦି ସହିତ କଥା ହୁଆ ହଉଛି। ବାଇଗଣ ପୋଡ଼ା ହଉଛି। ଆମେ ସବୁ ପଖାଳ ଖାଇବୁ, ପଖାଳ ତ ପଖାଳ ଖାଇବେ ବର୍ତ୍ତମାନ। ସ୍ୱସ୍ତିଙ୍କର ଫେଭରାଇଟ୍ ପକୁଡ଼ି ଆଉ ପଖାଳ। ଫ୍ରେଣ୍ଡ, ଦେଖିପାରୁଥିବେ ବର୍ତ୍ତମାନ ସକାଳୁ ସକାଳୁ ଆମର ଆସିଗଲା ପଖାଳ, ମିକ୍ସଚର ଆଉ ବାଇଗଣ ଆଉ କାକୁଡ଼ି ଆଉ ସ୍ୱସ୍ତିଙ୍କର ପକୁଡ଼ି ପଖାଳ। ଆଉ ସକାଳୁ ସକାଳୁ ଦେଖନ୍ତୁ ଆସିକି କିଏ ପହଞ୍ଚି ଯାଇଛନ୍ତି, ଆମର ଡାର୍ଲିଂ। ଦେଖନ୍ତୁ, କୁଆଡ଼େ ଯାଇଥିଲ ଡାର୍ଲିଂ?
ଯାଇଥିଲି, ବ୍ୟାଙ୍କ ଯାଇଥିଲି ଆଉ।
ବ୍ୟାଙ୍କ? କେତେ ଟଙ୍କା ରଖିଛ? ନିଅ।
ଏଇ ଯା।
ଖାଅ।
ଇଏ ମତେ ଟିକେ ଡର ଆସେନି।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଖାଇଦେବୁ ଆଉ ଖାଇକି ଦେଖା ହଉଛି। ଖାଇସାରିଲା ପରେ ମୁଁ କୁଆଡ଼େ ଯାଉଛି, କ'ଣ କରୁଛି, ଭିଡ଼ିଓଟିକୁ କଣ୍ଟିନ୍ୟୁ ଦେଖନ୍ତୁ। ଆଣ୍ଡ ବର୍ତ୍ତମାନ ସ୍ୱସ୍ତିକ ଆମର ଜଲ୍ଦି ଜଲ୍ଦି ଖାଇଦେଲେ, ତ ମୁଁ ଖାଇଦିଏ, ନହେଲେ ପକୁଡ଼ି ଆଉ ରହିବନି। ଫ୍ରେଣ୍ଡସ୍, ଦେଖିପାରୁଥିବେ ବର୍ତ୍ତମାନ ଆମେ ସ୍ୱସ୍ତିକ ଆଉ ମରିକି କମର୍ଦା ଯାଉଛୁ ଖାଇ ପିଇକି। ବର୍ତ୍ତମାନ ଯେହେତୁ ବହୁତ ଜିନିଷ ଅଛି ଦିଦି ଆଉ ଆମ ବେଗ୍, ମାର ବେଗ୍, ସବୁ ବହୁତ ଗୁଡ଼ା ବେଗ୍, ସବୁ ଜିନିଷ ହେଇଯାଇଛି। ତ ଫାଷ୍ଟ ଯାଇକି ଆମେ ରଖିଦେଇକି ଭାଇଙ୍କ ଦୋକାନରେ ପଳେଇ ଆସିବୁ। ଫ୍ରେଣ୍ଡସ୍, ଆକାଶର ଭ୍ୟୁ ବି ଦେଖିପାରୁଥିବେ ଆପଣମାନେ, କେତେ ସୁନ୍ଦର ଲାଗୁଛି। ବର୍ଷା ଦିନ ତ ଆକାଶ ବହୁତ ବଢ଼ିଆ ଲାଗୁଛି। ମୋତେ ଇଚ୍ଛା ହେଉଛି ରିଲ୍ସ କରିବା ପାଇଁ, କିନ୍ତୁ କରିବିନି, ପାଗଳି ଭଳି ହେଇଛି। ଫ୍ରେଣ୍ଡସ୍, ଦେଖିପାରୁଥିବେ ମୁଁ ଆଣିକି ଭାଇଙ୍କ ଦୋକାନରେ ବେଗ୍ ଆଣିକି ରଖିଦେନି। ଆଉ ଦେଖିପାରୁଥିବେ ଏଇ ଜଣେ ହାଉଲା ଭାଇ ବହୁତ ମାଗଣାରେ ଜିନିଷ ଦିଅନ୍ତି, ଶସ୍ତା ସୁଲଭ ମୂଲ୍ୟରେ ତାଙ୍କର। କିସ ଅଣେଇ ଜାଗା ନା ହାଉଲା ଦେଖ।
ହାଉଲା, ତମ ଦୋକାନ ନାଁଟା କହିଦିଅ। କି ଦୋକାନ? କି ଦୋକାନ? ଦେଖିପାରୁଥିବେ, ଏଠି ଭେରାଇଟି ଷ୍ଟୋର ଦେଖିଦେଇଯାଉଛି। ଏ ଦେଖନ୍ତୁ, ଭେରାଇଟି ଷ୍ଟୋର, ଭେରାଇଟି ଷ୍ଟୋର ନା କଣ?
ଫ୍ରେଣ୍ଡସ୍, ଏପଟେ ଦେଖିପାରୁଥିବେ ଚୁଟକି ତାଙ୍କ ଡ୍ରେସ୍ ସିଲେଇ ପାଇଁ ଆସିଥିଲେ ଆଉ ଡ୍ରେସ୍ ସିଲେଇ ବି ସରିଗଲା। ଆଉ ଏପଟେ ଆମେ ବାହାରି ଯିବା ଜଲ୍ଦି ଜଲ୍ଦି, ଆଉ ଲେଟ୍ ବି ବହୁତ ହେଇଗଲାଣି। ତ ଫ୍ରେଣ୍ଡସ୍, ଫାଇନାଲି ପହଞ୍ଚିଗଲୁ ଆସି ଘରେ।
ଆଉ ମୁଁ ମେଡିସିନ ଦୋକାନରୁ ମେଡିସିନ ବି ଆଣିଲି।
ମେଡିସିନ।
ହଁ।
ତ ଏବେ ଆମେ ଗୋଡ଼ ଧୋଇଦେବା।
ମମ୍ମି, ଆସିଗଲି।
ସୋ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆମେ ରେଷ୍ଟ ନେଇଛୁ କି ନାହିଁ, ଚୁଟକି ସାଙ୍ଗେ ସାଙ୍ଗେ ମୋତେ ଡାକିକି ନେଇ ଆସିଲେ ତାଙ୍କ ଗଛରୁ ଓ ଆତାପି ପାରିବା ପାଇଁ। ଆଉ କ'ଣ ଏଟା ଆତାପି ତ?
ହଁ, କୋଉଠି ଦେଖନି ହେଇଥିଲା ଏଇଟା ନା?
ରୁହ। ହଁ, ସେଇଟା। ଫ୍ରେଣ୍ଡସ୍, ଚୁଟକି ଗୋଟେ ଆତାପି ପାରିଲେ, ସେଇଟା ଉପରେ ପଡ଼ିଗଲା। ଆଉ ଏପଟେ ଆଉ ଗୋଟେ ପାରିବାରେ ଲାଗିଛନ୍ତି। ଏଇଟା କ'ଣ ଅସ୍ତ୍ର ବାହାରିଲା?
ଅସ୍ତ୍ର ବାହାରିଲା। ମାଇ କେମିତି ରଖିଦେଇଛନ୍ତି ଏଇଟା।
ଦେ ମୋ ଶକ୍ତି ଦେ।
ଆଉ ପାଚି ନାହିଁ।
ସେଇଟା ଖାଲି ଗୋଟିଏ। ୱାଓ। ସୋ ଫ୍ରେଣ୍ଡସ୍, ଦେଖିପାରୁଥିବେ
ଛୋଟ ଛୋଟ ଆତାପି ଆମର ହେଇଛି।
ଛୋଟ ଛୋଟ ଆତାପି ଟେଷ୍ଟ ଅଛି।
କମଳା ଲେମ୍ବୁ ହେଇଛି ଦେଖିବ।
ହଁ।
ଏଇ ସେଠି ଦେଖ, ଗଛ କାଟି ଦେଇଛି, ନହେଲେ ବହୁତ ହେଇଥାନ୍ତା। ସେଇଟା ଛୋଟ ଗଛ, ଛୋଟ ଛୋଟ କମଳା।
ହଉ ଆସ। ସୋ ଫ୍ରେଣ୍ଡସ୍, ଏବେ ମୁଁ ଗାଧେଇକି ପଳେଇ ଆସିଲି ଆଉ ଚୁଟକି ଏବେ ଗାଧଉଛନ୍ତି। ଆଉ ଆମେ ଗାଧେଇକି ଖାଇକି ଚୁଟକି, ମୁଁ, ମା ସମସ୍ତେ ବାହାରି ଯିବା ବାଲେଶ୍ୱର ଦିଦିଙ୍କ ପାଖକୁ, କାହିଁକିନା ଦିଦିଙ୍କ କତିରେ ଟିକେ ଆଜି ରାତିଟା ରହିବୁ ତାଙ୍କ ଘରେ। ଆଉ ରହିକି ରେଷ୍ଟ ନେଇକି କାଲି ସକାଳୁ ଆମେ ବାହାରିଯିବୁ ଯାଜପୁର। ଏଇଠୁ ଏକାଥରେ କରି ଯାଜପୁର ଗଲେ ବହୁତ ପରିଶ୍ରମ ପଡ଼ିଯିବ, ସେଥିପାଇଁ ତା ସହିତ ମା ବସ୍ରେ ଯିବେ। ଆଉ ଆମ ବ୍ୟାଗ୍ ଦୁଇଟା ବଡ଼ ବଡ଼ ଆଉ ମାଆଙ୍କର ବ୍ୟାଗ୍ ସବୁ ନେଇକି ଯାଇ ହେବନି ବୁଲେଟରେ ତିନି ଜଣ, ତ ମା ବସ୍ରେ ପଳେଇବେ, ଆମେ ଚୁଟକିଙ୍କର ମୋର ବାଇକ୍ରେ ପଳେଇବା। ଆଉ ଜଲ୍ଦି ଜଲ୍ଦି ମୁଁ ଯାଉଛି, ଖାଇଦେ, ତାପରେ ରେଡ଼ି ହବା, ଯିବା। ଆଉ ଆଜିର ବ୍ଲଗ୍ କଣ୍ଟିନ୍ୟୁ ଦେଖନ୍ତୁ। ଆଉ ମୁଁ ଜଲ୍ଦି ଜଲ୍ଦି ଆସୁଛି ଖାଇକି, ଆଉ ଦେଖା ହବା ରେଡ଼ି ହେଇକି।
ସୋ ଫ୍ରେଣ୍ଡ, ଦେଖିପାରୁଥିବେ ଆମେ ଖାଇ ପିଇକି ବର୍ତ୍ତମାନ ରେଡ଼ି ହେଇସାରିଛୁ। ଆଉ ସ୍ୱସ୍ତିକ ସେପଟେ ଗଲେ ଅଜୟ କକା ଜୁହାର ହେବା ପାଇଁ। ଆଉ ଏପଟେ ସବୁ ବେଗ୍ ପତ୍ର ସବୁ ଅଛି। ଆଉ ତ ଜାଣିଥିଲେ ଆପଣମାନେ, ମୁଁ ଅଧା ଯାହା ବି ଥିଲା ନେଇକି ସବୁ ଦୋକାନ ପାଖରେ ରଖିଦେଇ ଆସିଛି। ଆଉ ମାମା ବି ଭିତରେ ବାହାରି ସାରିଲେନି, ବର୍ତ୍ତମାନ ଆସୁଛନ୍ତି ମାମା। ଆଉ ଏବେ ଆମେ ବାହାରି ଯିବୁ ସମସ୍ତେ। ହଁ, ପଳେଇନି, ଯିବ। ତ ଏବେ ଆମେ ବାହାରିକି ଡାଇରେକ୍ଟ ରାସ୍ତାରେ ଯାଇକି ଦେଖା ହେଉଛୁ। ମା ବସ୍ରେ ଯିବେ, ଆମେ ସ୍ୱସ୍ତିକ ମୋର ଗାଡ଼ିରେ ଯିବୁ। ତ ଫ୍ରେଣ୍ଡ, ଦେଖିପାରୁଥିବେ ଏପଟେ ସ୍ୱସ୍ତିକ ବର୍ତ୍ତମାନ ସୁସ୍ ମାରୁଛନ୍ତି। ତମ ଗାଡ଼ି ମା, ସ୍କୁଟି ଚାବି।
ଏଇଠି ଦିଟା ଚାବି, ତିନିଟା ଚାରି ହେଇଛି।
ଟିକେ ଖାଲି ଆଗେଇକି ମାଇଁ ପଳେଇନି।
ଥାଉ ଥାଉ।
କାଇଁ ମଜା ନାହିଁ। ଆଇ ପଳେଇନି, ପଳେଇନି, ଯିବ।
କିଏ କହିଲା ତୋ ଅଜା ଯିବେ ବେ?
ଯିବ ହେଲା, କାକା ଗାଡ଼ି ନେଇକି ଗଲେ ଯିବ ହେଲା। ହଁ, ଦେଖିପାରୁଥିବେ ମୁଁ ଯିବା ସହିତ ମୁଁ କୁକୁର ଛୁଆକୁ ନେଇକି ଯାଉଛି। ଚାଲିନି ମାଇଁ, ଟାଟା।
ସୋ ଫ୍ରେଣ୍ଡସ୍, ଏବେ ମୁଁ ହେଲମେଟ୍ ନେଇକି ରେଡ଼ି, ସେପଟେ ଚୁଟକି ବି ରେଡ଼ି। ଆଉ ମାନେ ଦୁଇଟା ବ୍ୟାଗ୍ ଆମେ ନେଇକି ରଖିଛୁ, ତାପରେ ବି ଆହୁରି ଏତେ ସାରା ସାମାନ ଯିବ।
ହେଲମେଟ୍ କ୍ଲିନ୍ କରିଥିଲୁ?
ହଁ। ତ ଲେଟ୍ କରିବାନି। ଆଉ ବସ୍ ବି ଅଛି 3:30ରେ, 3:05 ବାଜିଗଲାଣି। ଆମକୁ ବି ଏଠୁ 8-9 କିଲୋମିଟର ଦୂରକୁ ଯିବାକୁ ପଡ଼ିବ। ତ ଜଲ୍ଦି ଜଲ୍ଦି ବାହାରି ଯିବା। ଏପଟେ ବି ଗାଡ଼ି ରେଡ଼ି, ତ ଲେଟ୍ କାହିଁ କରିବା, ଜଲ୍ଦି ଜଲ୍ଦି ବାହାରି ଯିବା। ସେପଟେ ଚୁଟକି ତାଙ୍କ ହେଲମେଟ୍ ପୋଛୁଛନ୍ତି, ଆଉ ମୋର ତ ମୁଁ ହାତରେ ପୋଛିଥିଲି, ସିଏ ତାଙ୍କର ଟିକେ ଅଧିକ କ୍ଲିନ୍ କରନ୍ତି।
ହାତରେ କେମିତି ପୋଛିଲ? ଟିକେ ଟିକେ କ୍ଲିନ୍ କରିଦିଅ ଆଗଟା।
ନା, ଠିକ୍ ଅଛି।
ସୋ ଫ୍ରେଣ୍ଡ, ଦେଖିପାରୁଥିବେ ବର୍ତ୍ତମାନ ଆମେ ରାସ୍ତା ମାନେ ଏନ୍ଏଚ୍ରେ ଅଛୁ। ଆଉ ମାଙ୍କୁ କମର୍ଦାରେ ବସ୍ରେ ଉଠେଇ ଦେଇକି ସବୁ ଗାଡ଼ିରେ ମାନେ ବସ୍ରେ କି ସବୁ ଜିନିଷ ଯେତିକ ବ୍ୟାଗ୍ ଥିଲା ମାଙ୍କୁ ସବୁ ଉଠେଇ ଦେଇକି ବସ୍ରେ। ମା ବର୍ତ୍ତମାନ ବସ୍ରେ ଆସିଲେ। ମୁଁ ଫୋନ୍ କରିଥିଲି ମା କୋଉଠି ଅଛନ୍ତି, ମା କହିଲେ ଆମେ ଆମ୍ବିଳିଅଠା ପାଖରେ ଯାଉଛୁ ଆଉ ଆମେ ଏବେ ଏନ୍ଏଚ୍ କୁ ଉଠି ଯାଇଛୁ। ତ ମା କହିଲେ ତମେ ଆଗରେ ଯାଅ ଆଉ ମୁଁ ପଛରେ ଯାଉଛି, ଫୋନ୍ କରିବି ବସ୍ ଷ୍ଟାଣ୍ଡ ପହଞ୍ଚିଲେ ଭାଇ ଆସିବେ ବୋଧେ ନେବା ପାଇଁ ବ୍ୟାଗ୍ ଆଉ ମାକୁ। ତ ଆମେ ଏବେ ଯାଉଛୁ। ଆଉ ଦେଖିପାରୁଥିବେ ମୋ ସାଙ୍ଗରେ କିଏ ଯାଉଛି, ଏ କୁକୁର ଛୁଆଟା ଯାଉଛି।
ଫ୍ରେଣ୍ଡସ୍, ଦେଖିପାରୁଥିବେ ଏବେ ପାଖାପାଖି 3ଟା କେତେ, ଏଇଠି ମୁଁ ଦେଖିଦେଉଛି ଲାଇଭ୍ ଟାଇମ୍, 3:59 ବାଜିଲାଣି, ମାନେ 4ଟା ଧର।
ଖରା ବହୁତ।
ମାନେ ଦେଖ ଖରା କେତେ ଜୋର ହେଉଛି, ଆଉ ସ୍ପିଡ଼ି ବି ଡ୍ରାଇଭ୍ କରି ହେଉନି। ଆଉ ଯିଏ ବି ଡ୍ରାଇଭ୍ କରୁଛନ୍ତି ସଦାବେଳେ ହେଲମେଟ୍ ୟୁଜ୍ କରନ୍ତୁ।
ନିଜ ସେଫ୍ଟି ପାଇଁ। ଆଉ ସ୍ପିଡି ଚଲାନ୍ତୁ ସେଇଠି ଯୋଉଠି ଆବଶ୍ୟକ, ଆଉ ଯୋଉଠି ଟିକେ ରାସ୍ତା ଫାଙ୍କା ଅଛି ଚଲେଇବେ। ଆଉ ସେମିତି ନୁହଁ ଯେ ଆପଣଙ୍କର ଅର୍ଜେଣ୍ଟ ନାହିଁ, କିଛି ନାହିଁ, ଆପଣ ସ୍ପିଡି ଚଲେଇବେ, ସେମିତି କିଛି ନୁହଁ। ଗାଡ଼ିଟା ସ୍ପିଡି ଯିବା ପାଇଁ ବି ତିଆରି ହେଇନି। ଯେତିକି ଅର୍ଜେଣ୍ଟ ଅଛି ସ୍ପିଡି ଯାଆନ୍ତୁ। ଆଉ ଏପଟେ ଦେଖିପାରୁଥିବେ ଚୁଟକି ବି ପୁରା ରେଡ଼ି, ଆମେ ରେଡ଼ି। ତ ଲେଟ୍ କରିବାନି, ଜଲ୍ଦି ଜଲ୍ଦି ଯିବା। ଆଉ ଆପଣମାନଙ୍କୁ ପହଞ୍ଚିକି ମୁଁ ଦେଖାଉଛି।
ଦେଖିପାରୁଥିବେ, ଆମେ ଆସିକି ଏଇଠି ଟିକେ ଛିଡା ହେଇଗଲୁ। ହଳଦୀପଦା ଏପଟରେ ଯୋଉ ବ୍ରିଜ ମାନେ ପୋଲଟା ଅଛି, ତ ଦେଖିପାରୁଥିବେ ଏପଟେ ଆମେ ତ ସବୁବେଳେ ଟ୍ରେନର ସାଇଡରେ ରହିକି ଦେଖୁ ଯେ ଟ୍ରେନ ଭିତରେ କଣ ଅଛି, ସେଇ ମାଲଗାଡି ଗଳ।
ଫାଇନାଲି ସ୍ୱପ୍ନ ପୂରଣ ହେଲା, ସେ ମାଲଗାଡ଼ି ଟ୍ରେନ ତା ଭିତରେ କ'ଣ ଯାଉଛି ହେଲା।
ବହୁତ ଭଳିଆ ମାନେ ବହୁତ ରକମ ଜିନିଷ ଯାଏ, ଖାଲି ଏଗୁଡା ନୁହଁ। ଏଇଟା ଗୋଟେ କଣ ଲୁହା ଗଲା ତ କେତେ ବଡ ଟ୍ରେନଟା ନୁହଁ, ମାଲଗାଡି ଗୁଡାକ ସବୁ ବଡ ହୁଏ ନୁହଁ?
ସେଟା ତ ଫୁଲ୍ ପ୍ୟାକିଂ, ଆଉ ଉପରଟା ଖୋଲା ଅଛି।
ହଁ, ତ ଫ୍ରେଣ୍ଡ ଦେଖିପାରୁଥିବେ ଆମେ ଏଇଠି ଆସିକି ଛିଡା ହେଇଛୁ।
ଆଉ ଏଠୁ ପାଖାପାଖି ଆହୁରି 14 କିଲୋମିଟର ଫ୍ରେଣ୍ଡସ୍। ତ ଟିକେ ରେଷ୍ଟ ନେଲୁ, ନହେଲେ ବିନା ରେଷ୍ଟରେ ହାତ ପୁରା ବିନ୍ଧିଲାଣି। ଆହୁରି 14 କିଲୋମିଟର ଯିବାକୁ ପଡ଼ିବ। ଆହୁରି ତଥାପି ପାଖାପାଖି 20 ମିନିଟ୍ ଉପରେ ଲାଗିଯିବ। ଏଇ ଟିକେ ରେଷ୍ଟ ନେଇଛୁ, ବାସ୍, ଆଉ କିଛି ନାହିଁ।
ତ ଆଉ ଗୋଟେ ଟ୍ରେନ ଆସୁଛି, ଆଉ ଗୋଟେ ଟ୍ରେନ ଆସୁଛି।
ସୋ ଫ୍ରେଣ୍ଡସ୍, ଅଧଘଣ୍ଟେ ରେଷ୍ଟ ନେଇଗଲୁ। ଏବେ ଚୁଟକିଙ୍କର ମୋର ବାହାରିଲୁ, ଆଉ ସେପଟେ ମା ବି ଆସିବା ଆସିବା ହେଇଗଲେଣି। ତ ଆମକୁ ବସ୍ ଷ୍ଟାଣ୍ଡ ଯିବାକୁ ପଡ଼ିବ, ଆଉ ମାଆଙ୍କ କତିରେ ବେଗ୍ ଅଛି, ସବୁ ଆଣିବାକୁ ପଡ଼ିବ। ଆଉ ଚୁଟକି ବି ରେଡ଼ି ହେଇସାରିଲେଣି, ମୁଁ ରେଡ଼ି ହେଇସାରିଲିଣି, ତ ଯିବା। ସୋ ଫ୍ରେଣ୍ଡସ୍, ଫାଇନାଲି ଆସିକି ଆମେ ବସ୍ ଷ୍ଟାଣ୍ଡରେ ପହଞ୍ଚିଗଲୁ, ଆଉ ମା ବି ଓହ୍ଲେଇଲେଣି ବସ୍ରୁ। ତ ଜଲ୍ଦି ଜଲ୍ଦି ଯିବା, ମାଆଙ୍କୁ ଆଣିବା, ମାନେ ବେଗ୍ ବହୁତ ଅଛି ନା।
ସୋ ଫ୍ରେଣ୍ଡ ଦେଖିପାରୁଥିବେ ଆମ ନାଣ୍ଡୁ ଏଇଠି ଆଇସ୍କ୍ରିମ ଖାଉଛନ୍ତି। ଆହା, ପକେଇ ଦେଇଛନ୍ତି। ଆଉ ମୁଁ ବି ଖାଉଛି। ଆଉ ସ୍ୱସ୍ତିକ ଏଇଠି ଖାଉଛନ୍ତି, ଆଉ ଦିଦି ଏଇଠି ଖାଉଛି।
ଏର ଉପରକୁ ଖାଇ ଖାଇ ଯାଉ।
ଦେଖିପାରୁଥିବେ ବର୍ତ୍ତମାନ ଭାଇ ଆଣିଥିଲେ ମୋମୋ, ଆଉ ଏଠି ମା, ଦିଦି ଆଉ ସ୍ୱସ୍ତିକ ମୁଁ ବର୍ତ୍ତମାନ ମୋମୋ ଖାଇବୁ।
ସୋ ଫ୍ରେଣ୍ଡସ୍, ସକାଳୁ ସକାଳୁ ଚୁଟକିଙ୍କର ମୋର ଏବେ ଉଠି ସାରିଲୁଣୁ, ଆଉ ଘଣ୍ଟେ ଦେଢ଼ ଘଣ୍ଟା ଭିତରେ ଆମେ ଘରକୁ ପଳେଇବୁ। ଆଉ ଘରକୁ ଟିକେ ଇଲିଶ ମାଛ ନେବାର ଥିଲା, ତ ସେଥିପାଇଁ ଚୁଟକି, ମୁଁ ଆଉ ମା ଏବେ ବାହାରିଲୁ ମାର୍କେଟ ମାଛ କିଣିବା ପାଇଁ। ମାଛ କିଣାକିଣି ସାରିକି ଆଉ ଏଇଠି ଭାଜିକି ନେଇଯିବୁ, କାହିଁକିନା ଏତେ ଦୂର ଖରାପ ହେଇଯିବ। ତ ଏଇଠୁ ଭାଜିକି ନେଇଯିବା ମାଛ। ଆଉ ଚାଲନ୍ତୁ ଯିବା ମାର୍କେଟ, ଦେଖିବା କ'ଣ କ'ଣ ମାଛ ମିଳୁଛି ଆଉ ଆମେ କ'ଣ କ'ଣ ନେଉଛୁ। ଇଲିଶ ଦେଖିଲନି। ସୋ ଫ୍ରେଣ୍ଡସ୍, ଏବେ ଆମେ 2 ଜଣ ବାହାରିଗଲୁ ବାଲେଶ୍ୱରରୁ, ଯିବୁ ଡାଇରେକ୍ଟ ଆମ ଘର ଯାଜପୁରକୁ। ଆଉ ଖରା ଏତେ ଜୋର ହେଇଛି 10ଟା ବେଳରୁ, ମାନେ ସକାଳ 8ଟାରୁ ଖରା ହେଲାଣି। ଆଉ ଇଲିଶ ମାଛ ନେଇଛୁ, ଚିଙ୍ଗୁଡ଼ି ମାଛ ନେଇଛୁ, ସବୁ ଭାଜିକି ନେଇଯାଇଛୁ, ଆଉ ସେଠିକି ଆଉ ଭାଜିବାକୁ ପଡ଼ିବନି। ଆଉ ଖରା ଏତେ ଜୋର ହେଇଛି, ତମେ ଦେଖିପାରୁଥିବ, ମାନେ ଟିକେ ଛିଡ଼ା ହେଲା ବେଳକୁ ମୋ ମୁଣ୍ଡ କ'ଣ ହେଇଯାଉଛି, ଛାଇରେ ଛିଡ଼ା ହେଇଛି ମୁଣ୍ଡ କ'ଣ ହେଇଯାଉଛି। ଆହୁରି ପାଖାପାଖି ଅଢ଼େଇ ଘଣ୍ଟାର ବାଟ, ଏତେ ବାଟ କେମିତି ଯିମୁ ଦେଖିବା କ'ଣ ହେଉଛି। ଆଉ ଆପଣ ବ୍ଲଗ୍ କଣ୍ଟିନ୍ୟୁ ଦେଖନ୍ତୁ, ଆମେ ବାହାରିଲୁ। ପୁରା ଅବସ୍ଥା ଖରାପ। ସୋ ଫ୍ରେଣ୍ଡସ୍, ପୁରା ଅବସ୍ଥା ଖରାପ, ପାଖାପାଖି ଅଧଘଣ୍ଟେ ଆସିସାରିଲୁଣୁ। ଆଉ ଏଇଠି ଟିକେ ରହିଲୁ, ଆଖୁ ରସ ପିଇକି ପୁଣି ଆଗକୁ ଯିବୁ। ଆଉ ପୁରା ଅବସ୍ଥା ଖରାପ, ବୁଝିପାରିବେନି, ଏତେ ଜୋର ଖରାରେ ପୁରା ମୁଣ୍ଡ ଟିଣ ହେଇଗଲା। ଟିକେ ଆଖୁ ରସ ପିଇବୁ, ଚୁଟକିଙ୍କ ମୁଣ୍ଡ ବି ବୁଲେଇଲାଣି, ଟିକେ ଆଖୁ ରସ ପିଇଦେବା, ତାପରେ ପୁଣି ବାହାରିଯିବା। ସୋ ଫ୍ରେଣ୍ଡସ୍, ଫାଇନାଲି ଆଖୁ ରସ ଆସିଗଲା, ଏବେ ଟିକେ ଶାନ୍ତି ମିଳିଲା ମନକୁ ନା। ଦେଖିପାରୁଥିବେ ଫ୍ରେଣ୍ଡସ୍, କେତେ ଖରା ହଉଛି ଦେଖିପାରୁଥିବେ। ଫାଇନାଲି ଆମ ଆଖୁ ରସ ପିଆ ସରିଗଲା, ଏବେ ଜଲ୍ଦି ଜଲ୍ଦି ବାହାରିବା। ଫ୍ରେଣ୍ଡସ୍, ଫାଇନାଲି ଆମେ ଆମ ଘର ପାଖାପାଖି ହେଇଗଲୁଣୁ। ସୋ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆମେ ଘରେ ପହଞ୍ଚି ସାରିଛୁ। ଆଉ ସେପଟେ ଦେଖିପାରୁଥିବେ ଇଲିଶ ମାଛ ଚୁଟକି କାଟି ଦେଇଛନ୍ତି, ଆଉ ଏପଟେ ଦେଖିପାରୁଥିବେ ରୋଷେଇ କରୁଛନ୍ତି ଫ୍ରେଶ୍ ହେଇକି ସାଙ୍ଗେ ସାଙ୍ଗେ। ଆଉ କାହିଁକି ନା ଯେହେତୁ ଘରେ କେହି ବି ଖାଇନାହାନ୍ତି, ରୋଷେଇ ହେଲେ ହିଁ ଖାଇବେ। ଆମେ ଫୋନ୍ କରିକି କହିଦେଇଥିଲୁ ଆମେ ମାଛ ନେଇକି ଯାଉଛୁ, ତାପରେ ରାନ୍ଧି ସାରିଲା ପରେ ସମସ୍ତେ ଖାଇବା। ତ ସେଥିପାଇଁ ଚୁଟକି ଜଲ୍ଦି ଜଲ୍ଦି ରାନ୍ଧୁଛନ୍ତି। ସବୁ ମାଛ ହବନି?
ହଁ, ସବୁ ପକେଇଲେ ସମସ୍ତେ ଖାଇବେ। ଦେଖିକି ପକେଇବେ।
ଚିଙ୍ଗୁଡ଼ି, ଚିଙ୍ଗୁଡ଼ି।
ରଖିଦେ।
ଏଇଟା ଅଲଗା ମାଛ।
ସେଗୁଡ଼ା ରଖିଦେ। କି ଅଲଗା ଖାଇବେ।
ଏଇଟା ଅଲଗା।
ଭଜା।
ମାଛ ଟିକେ ବଡ ବଡ।
ଏଇ ଚୁଙ୍ଗୁଡ଼ି ପକେଇବ, ଚୁଙ୍ଗୁଡ଼ି ଖାଉନି।
ନା, ବାପା ପାଇଁ ବି କିଛି ପକେଇବି, ଖାଇବେ ନ ଖାଇବେ ବାପା?
ହଁ, ବାପା ବି ମାଛ ଖାଇବେ।
ନା, ରାତିକି ବାପା ଖାଇବେ ନ ଖାଇବେ?
ହଁ, ରାତି ଖାଇବେ।
ଆସିକି ଚୁଟକି ରାନ୍ଧିବାରେ ଲାଗିଗଲେ ଆଉ ପୁରା ଅବସ୍ଥା ଖରାପ।
ଏଇ ତମେ ଖାଉନ, ଦିଟା ପକେଇବ।
ଆମେ ଏବେ ଖାବୁନି ଆଉ।
ଖାଇବନି?
ନା, ଚୁଙ୍ଗୁଡ଼ି ରାତିକି ଥାଉ।
ରାତିକି ଥିବ। ଆଉ ଥାଉ।
ରୁଟି ଖାଇବେ ଖାଇବେ, ଭାତ ଖାଇବେ।
ମା କହୁଛି ତୁ ତମେ ଖାଇବ ପକା ପାଣି ଦେଇଦେବ ନା, ଦେଇକି ଲାଗିଯିବ।
କାଢିଲେ।
ଦେମି ନା, ଦେମି ନା।
ହଉ।
ଦେଖେ କେତିକି କହିବ।
ସୋ ଫ୍ରେଣ୍ଡସ୍, ଏବେ ଦେଖିପାରୁଥିବେ ଏବେ ଖାଇବା ରେଡ଼ି ହେଇଗଲା ଆମର ଭାତ, ତା ସହିତ ଇଲିଶ ମାଛ, ଚିଙ୍ଗୁଡ଼ି ମାଛ, ତା ସହିତ ଏଠି ଭଜା।
ଭାତ ଦିଟା।
ଆଉ ଏପଟେ ଚୁଟକି ରେଡ଼ି, ମୁଁ ରେଡ଼ି। ଖାଇବାକୁ ଇଚ୍ଛା ନାହିଁ, ପୁରା ଥକି ଯାଇଛୁ। ଜଲ୍ଦି ଜଲ୍ଦି ଖାଇକି ଯିବା ଶୋଇବା, ମାନେ ଏତେ ବାଟ ଟ୍ରାଭେଲିଂ କରିକି ପୁରା ଅବସ୍ଥା ଖରାପ।
ତମେ
ମୁଁ କୋଉଠି ବସିବି?
ତମେ ଯେତିକି ଖାଇବ ତାହେଲେ ଉଠେଇ ଦେଇ ଆସିବ, ତ ଅଇଁଠା କରନି। ଖାଇବ ନା?
ନା, ମୁଁ ସେତିକି। ଏପଟେ ଆମ ଇଲିଶ ମାଛ, ଚିଙ୍ଗୁଡ଼ି ମାଛ ରେଡ଼ି, ଆଉ ଏପଟେ ଆମ ଭାତ ରେଡ଼ି। ସମସ୍ତେ ଖାଇବା ପାଇଁ ରେଡ଼ି। ଆଉ ପୁରା ଗରମରେ ଅବସ୍ଥା ପୁରା ଖରାପ। ଖରାରେ ଏତେ ବାଟ ଆସିକି ପୁରା ମୁଣ୍ଡ ଫୁଣ୍ଡ ବୁଲଉଛି। ଜଲ୍ଦି ଜଲ୍ଦି ଖାଇଦେଇକି ଟିକେ ଶୋଇବା, ତାପରେ ଦେଖିବା କ'ଣ ହଉଛି। ସୋ ଫ୍ରେଣ୍ଡସ୍, ଖାଇକି ଶୋଇଯାଇଥିଲୁ ଆଉ ଏବେ ଉଠିଛୁ। ଆଉ ଏବେ ପାଖାପାଖି ଟାଇମ୍ ହେଲାଣି 4ଟା। ଆଉ ଏପଟେ ଚୁଟକି ଦେଖିପାରୁଥିବେ, ଶାଢ଼ୀ ପିନ୍ଧିକି ଚୁଟକି ପୁରା ରେଡ଼ି, ଆଉ ଏପଟେ ମୁଁ ରେଡ଼ି। ବାସ୍ ଟିକେ ଛୋଟ ମୋଟ ଦୁଇଟା ରିଲ୍ସ କରୁଥିଲୁ। ଆଉ ଏପଟେ ଦେଖିପାରୁଥିବେ ରୁମ୍ ପୁରା, କେତେ ଦିନ ହେଲା ଆମେ ରୁମ୍କୁ ଆସିନଥିଲୁ, ରୁମ୍ ଆମକୁ ବହୁତ ମିସ୍ କରୁଥିଲା। ଆଉ ବହୁତ ସାରା ଧୂଳି ହେଇଥିଲା, ରୁମ୍ ପୋଛି ଦେଇଛନ୍ତି ଘରେ ମା। ଆଉ ସେପଟେ ମୁଁ ଦେଖାଉଛି, ଖରା ଏପର୍ଯ୍ୟନ୍ତ ଛାଡ଼ିନି, ମାନେ ଆମେ ଆସିବାଠୁ ହେଉଛି ଏପର୍ଯ୍ୟନ୍ତ ଖରା ଛାଡ଼ୁନି। ଆଉ ଏତେ ଜୋର ଖରା ହେଉଛି ଆଜି, ମାନେ ଟିକେ ଖରାରେ ଛିଡ଼ା ହେଇଗଲା ମୁଣ୍ଡ ଝାଇଁ ଝାଇଁ ହେଇଯାଉଛି। ସୋ ଫ୍ରେଣ୍ଡସ୍, ଏବେ ପାଖାପାଖି ରାତି ହେଇଗଲାଣି ଆଉ ଆମର କିଛି ରିଲ୍ସ ବି ସରିଗଲା ଆଉ କିଛି ପ୍ରଡ଼କ୍ଟ ଭିଡ଼ିଓ ଥିଲା ସରିଗଲା। ଆଉ ଏପଟେ ଚୁଟକି ଲେଖିବାରେ ଲାଗି ପଡ଼ିଛନ୍ତି ସ୍କ୍ରିପ୍ଟ।
କେତେ ସୁନ୍ଦର ଅକ୍ଷର ଦେଖାଯାଉଛି।
ଚୁଟକି ଲେଖୁଛନ୍ତି, ମୁଁ ଡାକୁଛି ନା କ'ଣ?
ତମେ ମୋ ସାର୍, ମୁଁ ତୁମ ଷ୍ଟୁଡେଣ୍ଟ।
ଆଚ୍ଛା ଫ୍ରେଣ୍ଡସ୍, ଦେଖିପାରୁଥିବେ ମୁଁ ହେଉଛି ଚୁଟକିଙ୍କର ସାର୍, ଚୁଟକି ହେଉଛନ୍ତି ମୋର
ମାନେ ଆଜି ପାଇଁ ନୁହଁ, ବର୍ତ୍ତମାନ ପାଇଁ।
ଓହୋ। ଫ୍ରେଣ୍ଡସ୍, ଭିଡ଼ିଓ କାମ ସବୁ କିଛି ସାରିକି ଚୁଟକି ପଳେଇ ଆସିଲେ ଏବେ ରାନ୍ଧିବା ପାଇଁ। କ'ଣ ହବ?
ଚିଙ୍ଗୁଡ଼ି ମାଛ ମଲାଇକାରୀ।
ଚିଙ୍ଗୁଡ଼ି ମାଛ ମଲାଇ। ଆଚ୍ଛା ଫ୍ରେଣ୍ଡସ୍, ଚୁଟକିଙ୍କ ଭିଡ଼ିଓ କରିବା ସରିଗଲା ପରେ ଆସିକି ଚୁଟକି ରାନ୍ଧିଲେ। ଏବେ ଟାଇମ୍ ପାଖାପାଖି 8ଟା ଉପରେ ହେଲାଣି। ଜଲ୍ଦି ଜଲ୍ଦି ମାନେ ସେପଟେ କାମ ସରିଲା, ତାପରେ ଏପଟେ କାମ ଷ୍ଟାର୍ଟ ହେଇଗଲା ତାଙ୍କର। ଆଉ ଆପଣମାନଙ୍କୁ ବ୍ଲଗ୍ ଯଦି ଭଲ ଲାଗୁଛି, ନିଶ୍ଚିନ୍ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ଗେଲୁ ଯେହେତୁ ଏତେ କଷ୍ଟ କରୁଛନ୍ତି ମୋ ଗେଲୁ, ତ ଗେଲୁ ପାଇଁ ଟିକେ ଲାଇକ୍ କରିଦିଅନ୍ତୁ। କଞ୍ଜୁସ ନାହିଁ ଲାଇକ୍ର, ଟିକେ ଲାଇକ୍ କରିଦେବେ। ଆଉ ସୋ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏପଟେ ବହୁତ ଦିନ ପରେ ବ୍ଲଗ୍ରେ ଆସିଲା ଚନ୍ଦୁ। ଆଉ ସିଏ ଏଠି ତିଆରି କରିଛି କ'ଣ? Happy teachers day.
କିଏ କରିଦେଇଛି?
ମରା ଧରା ଲାଗି ଯାଉଛି ଖାତା।
ଓ ବାବା ଗୋ, କିଏ ବନେଇଛନ୍ତି?
ସିଧା କହିଲେ କାଠ କରିକା ମାର।
କିଏ ବନେଇଲେ?
ଆମେ ସବୁ ସାଙ୍ଗମାନେ ବନେଇଛୁ।
ହେଲା, ମୁଁ ଦେଖିକି ଅକ୍ଷର।
କାଲି କୋ ଗୁରୁ ଦିବସ କୋଉ ଦିନ କି?
କାଲି ହଉଛି।
କାଲି।
ସବୁ ଜିନିଷ ଥୋ ବି ନନା ଭିଡ଼ିଓ କରିଦେବ।
ନିଜେ ଆଣିକି ବନେଇଛନ୍ତି। ଏଟା କଣ ଟିକଲି ଆଣିକି ମାରିଦେଇଛ? ଇଲୋ, ଟିକଲି।
ଏଇ ସବୁ ଆଣିଛି ଚକୋଲେଟ।
ଏଟା ଟିକିଲି।
ସବୁ।
ଚକୋଲେଟ।
ତାର ଭିଡ଼ିଓ କରିବ ଦେଖ, ନାଁ ଲେଖାଟା।
ସ୍କୁଲ, କଲେଜ, ଡାକ୍ତରଖାନା ଆବର୍ଜନା ରଖିବାନି ଏଠି ଆବର୍ଜନା।
ରଖିବାନି। ମୁଁ ଲେଖିଛି।
ଠାକୁର ଫଟୋ ସାର।
ଉଠୁନି।
କାଲି ଗୁରୁ ଦିବସରେ ସାରଙ୍କୁ ଦିଆହବ ଚକୋଲେଟ, ପେନ୍। ନା ଛୁଆଙ୍କୁ ଚକୋଲେଟ ଦିଆହବ ନା ସାରଙ୍କୁ?
ଛୁଆଙ୍କୁ ଚକୋଲେଟ ସବୁ ଅଛି ଜଣଙ୍କ ଫ୍ରିଜରେ।
ଏଟା କେତେ ଟଙ୍କା ନେଲା?
ଚକୋଲେଟ ଫ୍ରିଜରେ ଅଛି। କଣ ଡେରି ମିଲ୍କ?
ହୁଁ।
ଏଗୁରା କାହାକୁ ଦିଆହବ ଏଗୁରା? ତମ ସ୍କୁଲରେ କେତେ ଜଣ ଛୁଆ କି ଟୋଟାଲ? ଟୋଟାଲ ସ୍କୁଲରେ କେତେ ଜଣ ଛୁଆ?
200।
200।
180 ଆଉ।
ଏ ଚକୋଲେଟ କେତେ ନେଲା? 8 ଟଙ୍କା ନା ଏଗୁରା ଗୋଟା?
50 ଟଙ୍କା, 50।
ଏଇ ଚକୋଲେଟ ପ୍ୟାକେଟ ମୋର, ଆଉ ଗୋଟେ ତମର, ଆଉ ଗୋଟେ।
50 ଟଙ୍କା ଚକୋଲେଟ ପ୍ୟାକେଟ ଗୋଟା। ଇଏ ଚାମୁଚା କଣ ହବ କି?
ଛେନା ଯୋଉ।
ସାରଙ୍କ ପାଇଁ ଦି ତିନି ଦିଆଯିବ।
ସାରଙ୍କୁ ଛେନା ଦିଆଯିବ।
ବାଡଉଛୁ।
ସେଟା ଗୁଡ।
ଜାଣିନ ତ ହବନା ତତେ
ଏଇଟା କାହାକୁ ମିଳିବ?
ଆଣିଛି ଆଜି ସକାଳୁ ଘରୁ ଯାଇଥିଲା ବାପୁନି ବାପା ଦୋକାନ ପହଞ୍ଚି ସବୁ ଆଣିଛି ଆଦାୟ କରିକି।
ହାପି ଟିଚର୍ସ ଡେ। ଅଷ୍ଟମ ଶ୍ରେଣୀ ପିଲା ଯିଏ ସିଏ ବୁଝାଉଛି। ଫ୍ରେଣ୍ଡସ୍, ଏପଟେ ଚିଙ୍ଗୁଡ଼ି ତରକାରୀ ଚୁଟକି ସାରିକି ଏପଟେ ମିଠା କ'ଣ କରୁଛ?
ନା ମୋ ପୁଅ ବାହାରିଗଲେ।
ମିଠା
ନଡ଼ିଆ ଲଡୁ।
ଏପଟେ ନଡ଼ିଆ ଲଡୁ ହବ।
ନା
ମାନେ ତମେ ଏତେ ଜଲ୍ଦି, ମୁଁ ସେଠି ଥାଉଁ ଥାଉଁ ତମେ ଏଠି ଜଲ୍ଦି ତରକାରୀ ସାରିକି ନଡ଼ିଆ ଲଡୁ ତିଆରି କରିଦେବାକୁ ବାହାରିଲଣି।
ଆରେ ଗୋଟେ ନଡ଼ିଆ ମା ଥିଲେ।
ବାବୁ ବାବୁ।
କାଲି କେତେବେଳେ ବଣ୍ଟା ହବ ଏଗୁଡ଼ା ସବୁ?
10ଟା।
ସାରଙ୍କ ପାଇଁ କାହିଁ ଆସିନି ମିଠା ମିଠି?
ସେଗୁଡ଼ା ସବୁ ଆସିବ।
ଛେନା ଅଛି।
କାଲି
ଛେନା ଫେନା ଅଛି।
ସେ ତ କହିଲା ଇଏ ଆଣିପାରିଲେ ତୁ ବାବୁ କାଟି ଦେଇନଥାନ୍ତା।
ଏତିକ କେତେ ଟଙ୍କାରେ ଆଇଲା? ଏତିକ କେତେ ଟଙ୍କାରେ ଆଇଲା?
ଆରେ କହ।
1200 ଟଙ୍କା।
1200 ଟଙ୍କା।
ହଁ, ଏତିକ 1200 ଟଙ୍କା। ଏଇଗୁଡ଼ା କେତେ ଟଙ୍କା ନେଲା ଗୋଟା?
200।
ବା।
ତମକୁ ସାର୍ ଶିଶୁ ଦିବସରେ କଣ କହିଥିଲେ?
ହଁ।
ଛେନା ସେ ବରା ଦେଇ ସାରଙ୍କୁ ଦବୁ।
ଛେନା କିଲେ ନା କଣ?
କିଲେ।
ପ୍ଲେଟ କିଣା ହେଇଛି, ଚାମୁଚା।
ଇଏ ବଡ ହଁ ସବୁ କିଣିଛି ଆଜି ଦିନ ମାନ ବା।
ଯାହା ସେ ଛୋଟ ଛୁଆଟା ଏତିକି ମାନେ ମାର୍କେଟ କରିଛି ମାନେ ତାକୁ
ଏଇ କୋଉଠି କହିଲି ପାପୁନି ବାପା ଦୋକାନ ପାଖକୁ ଯାଇ କିଣିବାକୁ ଯାଇଥିଲା। ସେ ବେପାର କରୁଛି 10 ଟଙ୍କା ଅଛି ପକେଟ ଟିକିଲି 50 ଟଙ୍କା।
ଏଇଟା
ଭଲ ଲାଭ କରୁଛନ୍ତି ଦେଇଥିଲେ କଣ।
ଛୋଟ ଛୁଆ କାଟିକି କରିଛନ୍ତି ଆଉ ତାଙ୍କ ପ୍ଲାନିଂ, ତାଙ୍କ ଆଇଡିଆରେ।
ହୁଁ।
ସେ କୋଉଠୁ ମୋବାଇଲ
ଏଇଟା କେତେ ଦିନ ଲାଗିଲା କରିବାକୁ?
ଆଉ କାଟି କୁଟି କାଟିଛନ୍ତି ଛେଚା।
ଆଜି ସ୍କୁଲ ଯାଇନି, ଟ୍ୟୁସନ ଗଲାନି, ଏଇ ପାର ଲାଗିଲାନି। ଏଇଥିରେ ଦେଇକି କେତେ ଟଙ୍କା 50 ଟଙ୍କା 180 ନେଇଗଲେ। 100 ଟଙ୍କା ନେଇଥିଲେ ହେଇଥାନ୍ତା।
ବେଶୀ ବେଶୀ।
ମନା କଲେ ଗୋଟେ 30।
ନା, ଏଗୁଡ଼ା କିଣା ହଉଛି 50 ଟଙ୍କା, କିଣା ଦାମ 50 ଟଙ୍କା, ବିକୁଛନ୍ତି 180, 200।
ଆଙ୍କଡ଼ 10 କୋଡ଼ି ଟଙ୍କା ନେବେ।
ଇଏ ଆଠୁ ନେଇଯାଇଛନ୍ତି 180।
ସେ ଲୋକ ଦେଖି ବିକି।
ଦେଖନ୍ତୁ, ଏପଟେ ଆସିକି ଶୋଇପଇଲା। କାଲି କହୁଛି ରାତି 4ଟାରେ ଉଠିକି ଯିମି, ଗୁରୁ ଦିବସ ପାଳନ କରିବି। ମାନେ ଏମିତି ଷ୍ଟୁଡେଣ୍ଟ ମୁଁ ମୋ ଜୀବନରେ ଦେଖିନଥିଲି, ଆଜି ଦେଖିକି ମୋ ଜୀବନ ଧନ୍ୟ ହେଲା।
ଗୁରୁଙ୍କ ପାଇଁ କେତେ ଭକ୍ତ ନା, ଗୁରୁଙ୍କର ଭକ୍ତ ଇଏ।
ହଁ,
ଗୁରୁଙ୍କ ପାଇଁ କେତେ ଭକ୍ତି ୟାଙ୍କ ମନରେ, ରାତି 4ଟାରେ ଉଠିବାକୁ ପଡୁଛି।
ମୁଣ୍ଡ ଉପରେ ଟେନସନ ନା, ଏତେ ସବୁ ଜିନିଷ।
ଚନ୍ଦୁର ଯିଏ ସାର୍ ହେଇଥିବେ ସେ କେତେ ଭାଗ୍ୟବାନ, ଚନ୍ଦୁ 4ଟା ବେଳୁ ଉଠିକି କହୁଛନ୍ତି।
ଆର ଜନ୍ମକୁ ମୁଁ ତ ସାର୍ ହେବି, ମୁଁ ଚକୋଲେଟ୍ ନେବି ତୋ। ସୋ ଫ୍ରେଣ୍ଡସ୍, ରାତି ବି ବହୁତ ହେଲାଣି ଆଉ ଏପଟେ କେହି ବି ଖାଇନାହାନ୍ତି ଘରେ। ଏପଟେ ଚୁଟକି ରାନ୍ଧି ବି ସାରିଲେଣି ଆଉ ଜଲ୍ଦି ଜଲ୍ଦି ଖାଇବା, ଲେଟ୍ ବି ବହୁତ ହେଇଗଲାଣି। ଫ୍ରେଣ୍ଡସ୍, ଆଜିର ବ୍ଲଗ୍ରେ ବାସ୍ ଏତିକି। ଆଉ ଏବେ ଆମେ ଖାଇଦଉଛୁ ଆଉ ଖାଇକି ଶୋଇଯିବୁ। ଆଉ ଦେଖା ହବ ଗୋଟେ ନେକ୍ସଟ ଭିଡ଼ିଓରେ। ଆଉ କାଲିଠାରୁ ବ୍ଲଗ୍ ନିଶ୍ଚିନ୍ତ ଆସିବ ରେଗୁଲାର, ଆଉ ଘରେ ହିଁ ଆସିବ ସମସ୍ତଙ୍କ ସହିତ। ରହୁଛୁ, ଟାଟା।